ଆଠଗଡ଼ ବ୍ଲକ ଅନ୍ତର୍ଗତ ନାରଙ୍ଗବସ୍ତ ଗ୍ରାମରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମା ପନ୍ତେଇ ଠାକୁରାଣୀଙ୍କ ବିଜେସ୍ଥଳୀରୁ ରାଧା ଗୋବିନ୍ଦଙ୍କୁ ବିମାନରେ ବିରାଜମାନ ଦିଅଙ୍କୁ ଶୋଭାଯାତ୍ରା ଆରମ୍ଭ କରାଯାଇ ନୀଳକଣ୍ଠେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଥିଲା। ଗ୍ରାମରେ ଦ୍ୱିତୀୟ ବାର୍ଷିକ ଦୋଳ ମେଲଣ ହେଉଥିବାରୁ ଆସନ୍ତା ବର୍ଷରୁ ପାଖ ଅଞ୍ଚଳର ବହୁ ବିମାନ ଠାକୁରଙ୍କୁ ନିମନ୍ତ୍ରଣ କରାଯିବ ବୋଲି କର୍ମକର୍ତ୍ତା ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ନୀଳକଣ୍ଠେଶ୍ୱର ଯାତ୍ରା କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ ଗ୍ରାମରେ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ହେବ ବୋଲି କମିଟିର ସଭାପତି ଧରିତ୍ରୀ ଭୂଷଣ ପ୍ରତିହାରୀ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପବିତ୍ର ମୋହନ ପ୍ରଧାନ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ପ୍ରତିହାରୀ, ସେକ୍ରେଟାରୀ ଏ ଜେ ସମୀର, ଗ୍ରାମବାସୀ ଓ କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାତ୍ରା ପାଇଁ ଗ୍ରାମବାସୀଙ୍କ ମନରେ ଆନନ୍ଦ ଉତ୍ସାହ ଦେଖିବାକୁ ମିଳିଛି।
ବାବା ନୀଳକଣ୍ଠେଶ୍ୱର। ମୁଁ ହେଉଛି ଆମର ବାବା ନୀଳକଣ୍ଠେଶ୍ୱର ଯାତ୍ରା କମିଟିର ଜଣେ ସଦସ୍ୟ ସହିତ ଗୋଟେ ପଦବୀର ଅଧିକାରୀ। ମୋତେ ଆମ ଗ୍ରାମ ତରଫରୁ ମୋତେ ସେକ୍ରେଟାରୀର ପଦ ଦେଇଛନ୍ତି। ଆମେ ପ୍ରଥମ କରି ଯାତ୍ରା ଷ୍ଟାର୍ଟ କରିଛୁ ଏଇଥର 2 ବର୍ଷ ହେଲା। ଆମେ ଦୋଳ ପୂର୍ଣ୍ଣିମା ପାଇଁ, ଆମର ଦୋଳ ପୂର୍ଣ୍ଣିମାକୁ ନେଇକି ଆମ ଯାତ୍ରା ଦୋଳ ଅନୁଷ୍ଠାନରେ ଆମେ ମିଶିବା ପାଇଁ ବହୁତ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମରି ଗ୍ରାମ ବିମାନକୁ ନେଇକି, ବାବା ନୀଳକଣ୍ଠେଶ୍ୱରଙ୍କୁ ନେଇକି ଆମେ ବୁଲି ଚାଲିଛୁ ଏବଂ ଆର ବର୍ଷକୁ ସବୁ ଠାକୁରଙ୍କୁ ଆମେ ଲୋଡ଼ିବୁ। ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଚାଲିଛି ପ୍ରସେସନ୍। କାଲି ଆମ ଯାତ୍ରା ଆମର ସୂର୍ଯ୍ୟ ମନ୍ଦିର ଆସୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ସମସ୍ତେ ବହୁ ସଂଖ୍ୟାରେ ଆସି ଯୋଗଦାନ କରନ୍ତୁ, ଆମକୁ ଭଲ ଲାଗିବ। ପ୍ଲସ୍
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।